ପାକିସ୍ତାନକୁ ମାତ ଦେବା ପରେ ନେଦରଲ୍ୟାଣ୍ଡ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ଆଶ୍ଚର୍ଯ୍ୟକର ଖବର। ଟିମ୍ର ଷ୍ଟାର ଓପନର ଫେସ୍ ବୋଲରଙ୍କ ଆଗରେ କେଏଲ୍ ରାହୁଲଙ୍କୁ ଫୁଟ୍ ୱାର୍କକୁ ନେଇ ଗୁରୁତ୍ୱ ଦିଆଯାଇଥିବା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ଆସନ୍ତା 27 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବା ମ୍ୟାନ୍ ଇନ୍ ବ୍ଲୁ। ତେଣୁ ଏହି ମ୍ୟାଚ୍ରେ ପାଣ୍ଡ୍ୟାଙ୍କୁ ଦଳ ବିଶ୍ରାମ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଙ୍କ ସ୍ଥାନରେ କିଏ ସୁଯୋଗ ପାଇବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପ୍ରାକ୍ଟିସ୍ ସେସନରେ କେବଳ ଅଶ୍ୱିନୀଙ୍କ ବ୍ୟତୀତ ପାକିସ୍ତାନ ବିପକ୍ଷ ଖେଳିଥିବା ଅନ୍ୟ ସମସ୍ତ ବୋଲରଙ୍କୁ ବିଶ୍ରାମ ଦିଆଯାଇଥିଲା। ମ୍ୟାଚ୍ର ଅଲରାଉଣ୍ଡର ପ୍ରଦର୍ଶନ କରିଥିବା ପାଣ୍ଡ୍ୟା 140 କିମି ବେଗରେ 4 ଓଭର ବୋଲିଂ କରିଥିବା ବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟାଟିଂ ମଧ୍ୟ କରିଥିଲେ। ଏହି ସମୟରେ ମାଂସପେଶୀରେ ସେ ସାମାନ୍ୟ ଯନ୍ତ୍ରଣା ଅନୁଭବ ମଧ୍ୟ କରି ଦେଖାଯାଇଥିଲା। ତେବେ ଏହାକୁ ବିଶେଷ ଗୁରୁତ୍ୱର ସହ ନେଇନଥିଲେ ପାଣ୍ଡ୍ୟା। ତେଣୁ ଆଗାମୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ହାର୍ଦ୍ଦିକଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି ସେ କହିଛନ୍ତି। ଏମିତି ହେଲେ ତାଙ୍କ ସ୍ଥାନରେ କିଏ ସୁଯୋଗ ପାଇବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ରିଷଭ ପନ୍ତ ଏବଂ ଦୀପକ ହୁଡାଙ୍କୁ ଏହି ପାଣ୍ଡ୍ୟାଙ୍କ ବିକଳ୍ପ ଭାବରେ ଖେଳାଯାଇପାରେ। ପାକିସ୍ତାନକୁ ମାତ ଦେବା ପରେ ମଧ୍ୟ ନେଟ୍ ସେସନ୍ ବିରାଟ, ରୋହିତ, ରାହୁଲ, କାର୍ତ୍ତିକ ଏବଂ ରିଷଭ ପନ୍ତ ଖୁବ୍ ପରିଶ୍ରମ କରିଛନ୍ତି। ବିଶେଷ କରି ରାହୁଲ ବଡ଼ ମ୍ୟାଚ୍ରେ ରନ୍ କରିବାରେ ବାରମ୍ବାର ଫେଲ୍ ମାରିଛନ୍ତି। ପାକିସ୍ତାନ ବିପକ୍ଷ ଚାରିଟି ମ୍ୟାଚ୍ରୁ ସେ ତିନୋଟି ମ୍ୟାଚ୍ରେ ଶସ୍ତା ପାଭିଲିୟନ ଫେରିଛନ୍ତି। ତେଣୁ ତାଙ୍କୁ ବ୍ୟାଟିଂ ଷ୍ଟାଇଲ୍ ଏବଂ ଟେକ୍ନିକ୍ ଉପରେ ଗୁରୁତ୍ୱ ନେଇଛନ୍ତି କୋଚ୍। ସେହିପରି ଅଧିନାୟକ ରୋହିତ ମଧ୍ୟ ନିଜ ଲୟରୁ ହଟିଥିବା ଦେଖାଯାଇଛି। ତେବେ ଭାରତକୁ ବିଶ୍ୱକପ୍ ଜିତିବାକୁ ହେଲେ ସେ ଏହି ଦୁଇ ଖେଳାଳିଙ୍କ ଫର୍ମ ନିହାତି ଆବଶ୍ୟକ ହୋଇପାରେ। ଏହି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।